ଫେସବୁକରେ ଫେକ୍ ଆଇଡି ଖୋଲି ବଦଳି ଆଦେଶ ଦେବା ପାଇଁ ଶିକ୍ଷକଙ୍କଠାରୁ 34 ଲକ୍ଷ ଟଙ୍କା ହଡ଼ପ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଜଣେ ଠକ ଯୁବକ ଗିରଫ ହୋଇଛି। ତାଠାରୁ ନଗଦ 40,000 ଟଙ୍କା ସହିତ ସୁନା ଗହଣା ଓ ଗାଡ଼ି ଜବତ କଲା ସାବରଙ୍ଗ ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଭଦ୍ରକ ସାବରଙ୍ଗ ଅଞ୍ଚଳର ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ଭାବେ ଚାକିରି କରିଛନ୍ତି। ଜୟପୁର ଅଞ୍ଚଳର ସଂଗ୍ରାମ କେଶରୀ ବାରିକ ନାମକ ଜଣେ ଯୁବକ ପ୍ରଥମେ ଶହୀଦ ରତ୍ନାକରଙ୍କ ସ୍ତ୍ରୀ ସୌଦାମିନ ମହାପାତ୍ରଙ୍କୁ ଫୋନ୍ କରି ତାଙ୍କ ପୁଅଙ୍କ ନିଜ ଅଞ୍ଚଳକୁ ଟ୍ରାନ୍ସଫର କରାଇଦେବ ବୋଲି କହିଥିଲେ। ସେ ଶିକ୍ଷା ବିଭାଗର ସେକ୍ସନ ଅଫିସର ଅଛି ବୋଲି ପରିଚୟ ମଧ୍ୟ ଦେଇଥିଲେ। ସେଥିପାଇଁ ପ୍ରଥମେ 5 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ। ପରେ ନିୟମ ଚେଞ୍ଜ ହୋଇଛି ବୋଲି କହିଥିଲା। ସେଥିପାଇଁ ଆହୁରି ଅଧିକ ଟଙ୍କା ଲାଗିବ ବୋଲି କହି 92ଟି ଫେଜ୍ରେ ଅନଲାଇନ୍ ମାଧ୍ୟମରେ 34,08,815 ଟଙ୍କା ଠକେଇ କରି ନେଇଯାଇଥିଲା। ସେହି ଟଙ୍କାରେ ସଂଗ୍ରାମ ଏକ ସ୍କୋଡା ରାପିଡ୍ କାର୍ କିଣିବା ସହ ବିଭିନ୍ନ ସୁନା କିଣିବା ସହ ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲରେ ଅଏସ କରିଥିଲେ। ହେଲେ ଦେଇପାରିନଥିଲା ବଦଳି ଆଦେଶ। ତେଣୁ ଯେତେବେଳେ ସମସ୍ତ ଟଙ୍କା ନେବା ପରେ ଚାକିରି ଟ୍ରାନ୍ସଫର ଅର୍ଡର ମାଗିବାରୁ ସୌଦାମିନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ସଂଗ୍ରାମ। ଏମିତିକି ପୋଲିସକୁ ଜଣାଇଲେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଠକେଇ ପରେ ସୌଦାମିନୀ ତାଙ୍କ ପୁଅ ସୌଭାଗ୍ୟ ସାବରଙ୍ଗ ଥାନାରେ ଲିଖିତ ଭାବେ ଜଣାଇଥିଲେ। ସାବରଙ୍ଗ ପୋଲିସ ଓ ଗ୍ରାମାଞ୍ଚଳ ପୋଲିସ ଏହି ଘଟଣାର ତଦନ୍ତ କରି ଠକ ସଂଗ୍ରାମ କେଶରୀକୁ ବାସୁଦେବପୁର ଅଞ୍ଚଳରୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ସ୍କୋଡା ରାପିଡ୍ କାର୍, ନଗଦ 40,000 ଟଙ୍କା, 135 ଗ୍ରାମର ସୁନା, ମୋବାଇଲ ଫୋନ୍ ସହ ବିଭିନ୍ନ ବ୍ୟାଙ୍କ ପାସବୁକକୁ ଜବତ କରିଛି ପୋଲିସ। ଏହି ଠକେଇରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ଭଦ୍ରକ ଏସ୍ଡିପିଓ।
ସୌଭାଗ୍ୟ ରଞ୍ଜନ ମହାପାତ୍ର ନିଜେ ଜଣେ ଶିକ୍ଷକ। ସେ ବରଗଡ଼ ଜିଲ୍ଲାରେ ଚାକିରି କରନ୍ତି। ଆଉ ଏ ଯେଉଁ ଟଙ୍କା ମିଳିଥିଲା, ଚଞ୍ଚକତା କରିକି ସଂଗ୍ରାମ କେଶରୀ ବାରିକ ବୋଲି କୋରାପୁଟର ଜଣେ ପିଲା ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେଇଛି ଆଉ ସେମାନଙ୍କର ଟ୍ରାନ୍ସଫର୍ ନିଜ ଜିଲ୍ଲାକୁ ହେଇପାରିବ। ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ 5 ଲକ୍ଷ ଟଙ୍କା ବି ତାଙ୍କର ମାଆକୁ ଯେତେବେଳେ କନଭିନ୍ସ କଲା ପରେ ତାଙ୍କ ମାଆ ବି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। 5 ଲକ୍ଷ ଡିପୋଜିଟ୍ କଲା ପରେ ତାଙ୍କୁ ଯେତେବେଳେ ପୁଣି ପଇସା ମାଗିଛି, ଇଏ ଅନ୍ୟ କ'ଣ ପାଇଁ ମାଗିଛନ୍ତି ବୋଲି କହିଛନ୍ତି। ଇଏ କହିଛନ୍ତି ନାଇଁ, ସେ ସ୍କିମ୍ଟା ଚେଞ୍ଜ ହେଇଗଲା, ତାର ରୁଲ୍ ରେଗୁଲେସନ୍, ଆଉ 5 ଲକ୍ଷ ଆଉ 7 ଲକ୍ଷ ଏମିତି ଡିପୋଜିଟ୍ କର କରିକି ଟୋଟାଲ୍ 34,08,815 ଟଙ୍କା ତାଙ୍କଠୁ ନେଇଗଲେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।